ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ପୀଠ ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ମାଳିକା ବର୍ଣ୍ଣିତ ପୀଠରେ। ଏ ଜାଗାଟାର ନାଁଟି ହେଉଛି ଗାଙ୍ଗୀ ପୀଠ। ମାଳିକା ବର୍ଣ୍ଣିତ ପୀଠ ଏଇଟା ହେଉଛି ମାଳିକାରେ ବର୍ଣ୍ଣିତ 16 ମଣ୍ଡଳ ମଧ୍ୟରୁ ବେରୁଜା ମଣ୍ଡଳ। ବେରୁଜା ମଣ୍ଡଳରେ ଅଛି ଆମର ପାଖରେ ଓଳାଶୁଣୀ ଗୁମ୍ଫା, ସେଇଟା ମାଳିକା ବର୍ଣ୍ଣିତ ଜାଗା। ଆଉ ଓଳାଶୁଣୀରୁ ମାତ୍ର 2 କିଲୋମିଟର ଏଇ ଜାଗାଟି, ଯାହାର ନାଁ ହେଉଛି ଗାଙ୍ଗୀ ପୀଠ। ତେବେ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ ଲୀଳାଖେଳ ହେବ ଜୋରଦାର, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ିଛନ୍ତି ବାବା। ବାବା, ଆପଣ ନାଁଟା ଟିକେ କହିବେ?
ପ୍ରଫୁଲ୍ଲ ଗଜମଣ୍ଟ ରାୟ।
ପ୍ରଫୁଲ୍ଲ ଗଜପତି ରାୟ। ତେବେ ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, କ'ଣ ପୁରାଣ କ'ଣ କହେ, କିମ୍ବଦନ୍ତୀ କ'ଣ କହେ?
ଇଏ ପୀଠ ହେଉଛି ଗାଙ୍ଗୀ ପୀଠ। ଯେତେବେଳେ ଶାନ୍ତନୁକୁ ଗଙ୍ଗା ବିବାହ ହେଲେ ମହାଭାରତ ସମୟରେ, ସେତେବେଳେ ସେ ସତ୍ୟ କରେଇଥିଲେ ଶାନ୍ତନୁକୁ।
ମହାଭାରତ ସମୟରେ କଥା। ଆଚ୍ଛା, କ'ଣ ସତ୍ୟ କରେ?
ସତ୍ୟ କରେଇଥିଲେ ଯେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ଆଚ୍ଛା
ସେତେବେଳେ ତାଙ୍କର ଗୋଟିଏ ଲେଖା ପୁଅ ଜନ୍ମ ହେଲା। ଏଇଭଳି 6ଟି ପୁଅ ଜନ୍ମ ହେଲା, 6ଟି ପୁଅକୁ ସେ ମାରିଦେଲେ। ଭୀଷ୍ମ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ମାରିଦେବାକୁ ଯେତେବେଳେ ବସିଛନ୍ତି, ଶାନ୍ତନୁ କହିଲେ ଗାଙ୍ଗୀ ରହ। ତେଣୁ ଗଙ୍ଗା ସେଠୁ ଶାନ୍ତନୁକୁ ଛାଡ଼ିକିରି ଗଙ୍ଗା ପଳେଇ ଆସିଲେ।
ଆଚ୍ଛା।
ପଳେଇ ଆସିଲା ପରେ ସେ ସେଠୁ କହିଲେ, ମୁଁ ଏ ପୁଅକୁ କ'ଣ କରିବି, ଛୋଟ ଛୁଆ, ତୁ ନେଇଯା, ତାକୁ ବଢ଼ିଗଲେ ମୋତେ ଦେଇଦେବୁ। ତେଣୁ ଶାନ୍ତନୁ କତରୁ ପୁଅକୁ ନେଇ ଆସିଲେ ଗଙ୍ଗା। ସେ ତାଙ୍କୁ 12 ବର୍ଷ ଯେତେବେଳେ ହେଇଗଲା, ସେ ଧନୁଶର ମାରିକି ଗଙ୍ଗାକୁ ଶୁଖେଇ ଦେଇଛନ୍ତି। ଏ ସମୟରେ ଶାନ୍ତନୁ ଡେଲି ଯାଆନ୍ତି ଗାଧେଇ ଗଙ୍ଗାକୁ। ସେ ଦେଖି ବୁଲି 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 ଆଉ ପାଇଲେନି। ଆସିକି ଦେଖିଲେ ଏ ପାହାଡ଼ ଉପରେ ଗୁପ୍ତ ଭାବରେ ଅଛନ୍ତି। କହିଲେ ଇଏ କି ପ୍ରକୃତି? ନା ତମ ଇଏ ପୁଅ ମୋତେ ଅଗ୍ନିଶର ମାରି ଶୁଖେଇ ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏ ଗୁପ୍ତ ଭାବରେ ଗଙ୍ଗା ଏଠି ଅଛନ୍ତି। ଏଠି 8 କାଳି 12 ମାସି କେତେବେଳେ ପାଣି ଶୁଖେ ନାହିଁ। ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଦିନ ପାଣି ଓଭରଫ୍ଲେ ହୁଏ, ବଢ଼େ, ଉପରକୁ ଉଠେ।
ଜଳସ୍ତର ଉପରକୁ ଉଠେ। ଆପଣ ଦେଖିଛନ୍ତି ନିଜେ?
ହଁ।
ନିଜେ ଆପଣ ଦେଖିଛନ୍ତି?
ହଁ, ପାଣି ଏଇଟା ମନ୍ଦିର ଯେତେବେଳେ ନ ହେଇଥିଲା ସେଟା ବୋହି ଯାଉଥିଲା ତଳକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମନ୍ଦିର, ହଁ,
ଏବେ ହେଉଛି ମନ୍ଦିର ହେଇଛି, ଯାହାଫଳରେ ଗୋଟେ ବନେଇ ଦିଆଯାଇଛି ଗୋଟେ ଷ୍ଟ୍ରକ୍ଚର, ପାଣି ସେଟା ରହୁଛି ତା ଭିତରେ।
ସେଟାକୁ ଆଉ ପାଣିଟା ଷ୍ଟକ୍ ହେଇକି ରହୁଛି, ଆଉ ଉପରକୁ ଉଠୁନାହିଁ, ଗଡ଼ି ଯାଉନି ତଳକୁ।
ଆଚ୍ଛା, ଏ ପାଣି କ'ଣ ପାନୀୟ ଯୋଗ୍ୟ?
ହଁ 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 ହଁ, ଆମେ ପାଉଛୁ, ଡେଲି ପାଉଛୁ।
ପିଇ ହେବ? ପିଇଛନ୍ତି ଆପଣ କେବେ? ତେବେ ପାଖରେ ଏଠି କିଛି ଜଳସ୍ତର ଅଛି ପାଖାପାଖି?
କିଛି ନାହିଁ, କିଛି ନାହିଁ,
କିଛି ନାହିଁ। ଯଦି ପାଖାପାଖି କିଛି ଜଳସ୍ତର ନାହିଁ, ପୁଣି ପାଣି ଏଠି ଶୁଖୁନି କେମିତି?
ପାଣି ଶୁଖୁନି। ଗଙ୍ଗା ଏଠି ଅଛନ୍ତି ଗୁପ୍ତ ଭାବରେ, ତିନି ଧାରେ ପାଣି ଆସୁଛି।
ଆଚ୍ଛା, ତଳକୁ ମୁଁ ଯାଇଥିଲି, ବର୍ତ୍ତମାନ ତଳେ ଗୋଟେ ଗୁମ୍ଫା ବି ଅଛି ତଳେ।
ହଁ, ହଁ, ସେ ଗୁମ୍ଫା ହେଉଛି ସାଧୁ ଗୁମ୍ଫା।
କ'ଣ ସେ ଗୁମ୍ଫାର ରହସ୍ୟ କ'ଣ? ଆଚ୍ଛା,
ସେ 30 ବର୍ଷ ହେଲା ବନ୍ଦ ହେଇଯାଇଛି। ସେ ଗୁମ୍ଫା ଯେତେବେଳେ ଆଗେ ଡାକୁଲେ ଜବାବ ଦେଉଥିଲା, 30 ବର୍ଷ ହେଲା ଆଉ ଜବାବ ଫବାବ ନାହିଁ।
ଆଚ୍ଛା ଆଚ୍ଛା।
ସେ ନଉଟ ଭାଷାରେ ଗାଙ୍ଗିଲୋ ନା ଓଲୋ ଏଇଭଳି ଶବ୍ଦଟା ଆସେ।
ଡାକିଲେ ପୁରା ଓଲ ଶବ୍ଦ ଆସେ।
ହଁ ହଁ ହଁ, ସେ ଶବ୍ଦଟା ଆଉ 30 ବର୍ଷ ହେଲା ଆସୁନାହିଁ।
ଆଚ୍ଛା,
ତାପରେ ସାଧୁସନ୍ଥମାନେ ଗୁପ୍ତ ଭାବରେ ସେଠି ଅଛନ୍ତି। ସାଧୁସନ୍ଥଙ୍କ ଗୁପ୍ତ ଭାବରେ ରହିବାର କାରଣ ଆମେ ପ୍ରମାଣ ପାଇଛୁ ଲୋକଙ୍କ ମୁଖରୁ, ଯେ କି ଜଣେ ତନ୍ତୀ ସେ ନଈ ବଢ଼ିଲେ, ଗୋବରୀ ନଈ ବଢ଼ିଗଲେ ସେ ତାକୁ ଆଣ୍ଠିଏ ପାଣି ହୁଏ, ସେ ଆସିକି ଡେଲି ସନ୍ଧ୍ୟା ଦିଏ।
ଆଚ୍ଛା,
ସେ ଏଇଭଳି ଦୀର୍ଘ ଦିନ ସନ୍ଧ୍ୟା ଦେବା ଭିତରେ ଦିନେ ସାଧୁ 2 ଜଣ ଭିତରକୁ ପଶି ଯାଉଛନ୍ତି, ଗୁହା ଭିତରକୁ, ସେ ଗୁମ୍ଫା ଭିତରକୁ। ଇଏ ତାଙ୍କ ସାଙ୍ଗରେ ପଶି ଚାଲିଗଲା। ପଶି ଯାଇକି ରହିଗଲା 12 ବର୍ଷ।
ତା ଭିତରେ।
12 ବର୍ଷ ରହିଲା ପରେ ସେ ଯେତେବେଳେ ତାଙ୍କ ଘରେ ସବୁ ଖୋଜାଖୋଜି କରିକି ସେତେବେଳେ 12 ବର୍ଷ ପରେ ତ୍ୟାଗୀ ସିଦ୍ଧ ହେଉଥିଲେ। ସାଧୁସନ୍ଥମାନେ କହିଲେ, ତୋତେ ତ୍ୟାଗୀ ଶୁଦ୍ଧ ହେବେ ଆଉ 8 ଦିନ ରହିଲା, ତୁ ଆମ ପାଖରେ ଅଛୁ, ଗୋଟେ ଜୀବନ୍ତ ଲୋକଟାକୁ ଶୁଦ୍ଧ ହୋଇ ପଡ଼ିବାଟା ଠିକ୍ ନୁହେଁ, ତୁ ଘରକୁ ଯା। ସେ ଆଉ ମନା କଲା ବା ସାଧୁସନ୍ଥଙ୍କ କଥାକୁ ନ କାଟି ପାରି ଘରକୁ ଗଲା।
ଆଚ୍ଛା,
ଘରକୁ ଗଲା ଯେତେବେଳେ ତା ସ୍ତ୍ରୀ ପଚାରିଲା, ତମେ ଯେଉଁ ଲୁଗା ପିନ୍ଧିକି ଯାଇଛ ସେଇ ଲୁଗା, ଯେଉଁ ଗାମୁଛା ସେଇ ଗାମୁଛା, ତମ ଦେହ ଚନ୍ଦନ କର୍ପୂର ଭଳିଆ ବାସୁଛି, ଆଉ ତମେ କେଉଁଠି ଥିଲ କୁହ। କହିଲା, ମୁଁ ଯଦି କହିବି ମୋ ଛାତି ଫାଟିଯିବ, ମୁଁ ମରିଯିବି। ନା, ଏମିତି କହିଲେ ଛାତି ଫାଟି ଯାଉଛି? ହଁ, ସେ ଏମିତି ଟାଉଲି କରି କହିଲା। ସେ କହିଲା, ତୋତେ ଏକାଠିଆ କହି କହିବି। ଗାଁ ବାଲା ସମସ୍ତଙ୍କୁ ଡାକିକି ବସେଇକିରି କହିଦେଲା। କହିଦେଲା ପରେ ମରିଗଲା ଇଏ।
ଛାତି ଫାଟିଗଲା।
ହଁ, ମରିଗଲା। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆମର ଏଠି ଶୁଖୁଆପଡ଼ା ଅଛି, ସେଠି ପଥର କାରିଗର ଅଛନ୍ତି।
ହୁଁ
ସେ ଆଳି ରଜାଙ୍କର ଗୋଟିଏ ମନ୍ଦିର ତିଆରି ହେଉଥିଲା, ସେମାନେ ଯାଇ ତିଆରି କରୁଥିଲେ।
ହୁଁ
ଏହି ସମୟରେ ମନ୍ଦିରର ଦଧିନଉତି ପଥର ଉଠେଇଲା ବେଳେ ସେ ପଥରଟି କେମିତି ଖସିକି ତଳେ ପଥର ଥିଲା ପଡ଼ିକି ଭାଙ୍ଗିଗଲା। ଭଙ୍ଗା ପଥରରେ ଆଉ ଦଧିନଉତି ବସିପାରିବ ନାହିଁ।
ହବନି। ହୁଁ
ତେଣୁ ଗୋଟିଏ ମଜବୁତିଆ ଲୋକକୁ ପଠେଇଲେ, ତୁ ଯା, ଏଇ ମାପରେ ଗୋଟିଏ ତିଆରି କରିକିରି ଗାଁରୁ ଘିତିକି ଆସିବୁ।
ହୁଁ
ସେ ସେଠୁ ଆସିକି ଏଠି ଗୋଟେ ତିଆରି କରିକିରି, ସେତେବେଳେ ତ ଆଉ ଲୋକ ବାକ ଚାଲିକି ସବୁ ଯିବା ଆସିବା କରୁଥିଲେ, ସେ ବୁକୁଚା କରିକିରି ପଛରେ ପଟେ ପିଠିରେ ପକେଇକିରି ନେଇକି ଯାଉଥିଲା। ଏହି ସମୟରେ ଦୁଇ ଜଣ ସାଧୁ ଗୋବରୀରୁ ଗାଧେଇକିରି ଯାଉଥିଲେ ଗୁମ୍ଫାକୁ, ଏ ଗାଙ୍ଗିକି। ସେ ସେଠୁ ପଥରଟି ରଖିକିରି ଦଣ୍ଡବତ ହେଲା। ଦଣ୍ଡବତ ହେଲା ଯେମିତି କହିଲେ, ଆରେ ବାପା, ତୁ ଆଳି ଯିବୁ ନା? ନା ଆଜ୍ଞା। ନା ଯା, ସେ ଦାନ୍ତ ଘଷୁତେ ପହଞ୍ଚିଯିବୁ। ଆଉ ସିଏ ଦାନ୍ତ ଘଷୁତେ ନେଇ ଯାଇ ପହଞ୍ଚିଗଲା।
ସକାଳୁ ସକାଳୁ।
ସକାଳୁ ସକାଳୁ। ସେଠୁ ପଚାରିଲେ, ଆରେ ତୁ କେଉଁଦିନ ଆସିଲୁ? ନା ମୁଁ ଆଜି ସକାଳୁ ଆଇଲି। ନା ଆଜି ସକାଳୁ ଆସିକି ତୁ ଆସି ନଈ ନାଳ ଏତେ ପାରି ହେଇକିରି ଏତେ ସକାଳୁ ଆସିକି ଆମେ ଦାନ୍ତ ଘଷୁତେ ପହଞ୍ଚିଗଲୁଣୁ, ଫେର ଏତେ ବଡ଼ ପଥର ନେଇକିରି?
ପୁଣି ସାଙ୍ଗରେ ଗୋଟେ ପଥରକୁ ସାଙ୍ଗରେ ନେଇକି।
ନା ହଁ। ନା ବାଟରେ କ'ଣ ଦେଖିଲୁ? ନା ଦୁଇ ଜଣ ସାଧୁ ଗାଧେଇକି ଗୋବରରୁ ଯାଉଥିଲେ ଗାଙ୍ଗିକି, ଆଉ ମୁଁ ଟିକେ ଦଣ୍ଡବତ ହେଲି, ସେ ମୋତେ କହିଲେ ଆଳି ଯିବୁ ନା? ନା ମୁଁ କହିଲି ହଁ। ନା ଯା, ଦାନ୍ତ ଘଷୁତେ ପହଞ୍ଚିଯିବୁ। ଆଉ ମୁଁ କେମିତି ଆଇଲି କ'ଣ କଲି ମୁଁ କହିପାରିବି।
ପହଞ୍ଚିଗଲି, ସେ ମୁଁ କହିପାରିବିନି।
ଇଏ ଗୋଟିଏ ପ୍ରମାଣ ଗଲା। ଆଉ ଦ୍ୱିତୀୟ ପ୍ରମାଣ ହେଉଛି, ଏଠି ଗୋଟିଏ ଚୌକିଦାର ଥିଲା ଇଂରେଜ ଅମଳରେ। ସେ ଏଠି ମାଛ ଧରିବ ବୋଲି ମୁଗୁରାଟିଏ ବସେଇଥିଲା। ସେ ରାତିରୁ ଉଠିକି ଆସିଛି ମୁଗୁରା ଦେଖିବାକୁ। ଏହି ସମୟରେ ସାଧୁ ଦୁଇ ଜଣ ଆସୁଛନ୍ତି। ସେ ସେଠୁ ବାଡ଼ିଟି ଥୋଇକିରି ତାଙ୍କୁ ନମସ୍କାର ହେଲା। କହିଲା, ଆରେ ବାପ, କ'ଣ ମାଗୁଛୁ? ମା କ'ଣ ମାଗୁଛୁ ମାଗେ। ହଁ ବାବା, ଆଉ ମାଗିବି କ'ଣ, ଏ ବାଡ଼ିଟା ମୋର ତିନି ପୁରୁଷ ଥାଉ, ଏ ଚୌକିଦାରୀ ବାଡ଼ିଟା ମୋର ତିନି ପୁରୁଷ ଥାଉ। ଏଇଠି ତାର ତିନି ପୁରୁଷ ମେକଅପ୍ ହେଇଯିବ। ତିନି ପୁରୁଷ ହେଲା ତାର ଏଠି ଇଏ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ବାଡ଼ି ଅଛି ଏଇଠି।
ଆହୁରି ବି ବହୁତ ପ୍ରମାଣ ଅଛି, ଯାହାକି ଆମେ ଲୋକଙ୍କ ମୁଖରୁ ଶୁଣିଛୁ, ଆଉ ଆମେ ତ ଦେଖିନୁ କି ଲୋକଙ୍କ ମୁଖରୁ ଯାହା ଶୁଣିଛୁ, ବହୁତ ବହୁତ ପ୍ରମାଣ ଅଛି। ଆଉ ଏ ପୀଠର ଜାଗା ନାହିଁ, ଜମି ନାହିଁ, କିଛି ନାହିଁ, ଶୂନ୍ୟରେ ମଠ ଚାଲେ।
ତେବେ ଗଲେ ଗୋଟେ କଥା ବାବା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ମାଳିକାରେ ପୀଠ ବିଷୟରେ କ'ଣ ଲେଖା ହେଇଛି, କ'ଣ ମାଳିକା ପ୍ରମାଣ ଦିଏ ପୀଠ ବିଷୟରେ?
ମାଳିକାରେ ଆମେ ଶୁଣିଛୁ, ମାଳିକା କେବେ ଦେଖିନୁ। ମାଳିକାରେ ଲେଖା ଅଛି ଏଠି ଭକ୍ତମାନଙ୍କର ମିଳନ ହେବ, ଭଗବାନ ଏଠିକି ଆସିବେ, ପରୀକ୍ଷା କ୍ଷେତ୍ର ଏଠି ପରୀକ୍ଷା ହେବ, ପରୀକ୍ଷା କ୍ଷେତ୍ର ପରୀକ୍ଷା ହେବ।
ଆଚ୍ଛା, ପରୀକ୍ଷା କ୍ଷେତ୍ର। ଆଚ୍ଛା।
ସେ କେତେବେଳେ ହେବ କ'ଣ ହେବ ସେ କଥା ଆମେ କହିପାରିବୁ ନାହିଁ। ସେ ସମୟ ଅନୁସାରେ ମାଳିକାର ପ୍ରମାଣ ଯାହା ଅଛି, ଲୋକଙ୍କ ମୁଖରୁ ଯାହା ଶୁଣିଛୁ ସେଇଟା ଅଛି, ହେବ। କେତେ ପରୀକ୍ଷା କ୍ଷେତ୍ର।
ତେବେ ଏଇଟା ହେଉଛି ଗୋଟେ ପରୀକ୍ଷା କ୍ଷେତ୍ର। ଆଚ୍ଛା ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ।
ହଁ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ଅନେକ ଅଲୌକିକ ଘଟଣା ବାବା ବର୍ତ୍ତମାନ ଆପଣଙ୍କୁ କହିଗଲେ, ଯାହାକି ଓଡ଼ିଶା ମାଟି ହେଉଛି କୌଣସି ଯାଇତାଇ ମାଟି ନୁହେଁ, ଭକ୍ତ ଭଗବାନ ମାଟି ହେଉଛି ଓଡ଼ିଶା ମାଟି। ଆଉ ଅନେକ କିଛି ଐତିହାସିକ ଜିନିଷର ମୁଖସାକ୍ଷୀ ଆଉ ଜୀବନ୍ତ ସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ହେଉଛି ଗାଙ୍ଗୀ ପୀଠ, ମାଳିକା ବର୍ଣ୍ଣିତ ଗାଙ୍ଗୀ ପୀଠ। ମାଳିକା ବର୍ଣ୍ଣିତ 16 ମଣ୍ଡଳରୁ ମା ବିରଜା ମଣ୍ଡଳଙ୍କର ଏଇ ପୀଠ, ଯାହା ବର୍ତ୍ତମାନ ଟିକେ ଆଗରୁ ବାବା କହିଗଲେ, ଏଇଟା ହେଉଛି ଶେଷ ପାହାଡ଼, ଆଉ ପୂର୍ବକୁ ଆଉ ପାହାଡ଼ ନାହିଁ। ଆଗକୁ କ'ଣ ସବୁ ଘଟିବ ସେ କଥା ତ ସମୟ କହିବ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।